ମହାକୁମ୍ଭ ଜଳରେ ମଳ ଜୀବାଣୁ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଛି ମହାକୁମ୍ଭ। ସେଠାରେ ଥିବା ନଦୀର ଏକାଧିକ ସ୍ଥାନରେ କୋଟି କୋଟି ଲୋକ ପୁଣ୍ୟ ଅର୍ଜନ କରିବା ଆଶାରେ ବୁଡ଼ ପକାଉଛନ୍ତି। ହେଲେ ଲୋକମାନେ ବୁଡ଼ ପକାଉଥିବା ନଦୀର ପାଣିରୁ ମିଳିଛି ମଣିଷ ଓ ପଶୁ ମଳରେ ଥିବା ଜୀବାଣୁ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ଜରିଆରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଏପରି ତଥ୍ୟ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମହାକୁମ୍ଭ ଚାଲିଥିବା ପ୍ରୟାଗରାଜର ବିଭିନ୍ନ ସ୍ଥାନର ନଦୀ ଜଳ ଗାଧୋଇବା ଯୋଗ୍ୟ ନୁହେଁ, କାରଣ ଏଥିରେ ଫେକଲ କୋଲିଫର୍ମ ଠାବ ହୋଇଛି। ଫେକଲ କୋଲିଫର୍ମ ସ୍ୱେରେଜ ପାଣିରୁ ମିଳିଥାଏ। ସେହିପରି ମଣିଷ ଓ ପଶୁଙ୍କ ମଳରେ ଏପରି ଜୀବାଣୁ ମିଳିଥାଏ। ପ୍ରୟାଗରାଜରେ ଥିବା ଗଙ୍ଗା ଓ ଯମୁନାକୁ ସ୍ୱେରେଜ ପାଣି ନ ଛାଡ଼ିବାକୁ ହୋଇଥିବା ଆବେଦନର ଶୁଣାଣି ଏନ୍ଜିଟି ଅଧ୍ୟକ୍ଷ ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ, ନ୍ୟାୟିକ ସଦସ୍ୟ ଜଷ୍ଟିସ୍ ସୁଧୀର ଅଗ୍ରୱାଲ ଓ ଏକ୍ସପର୍ଟ କମିଟି ସଦସ୍ୟ ଏକ ସେନ୍ଥିଲ ଭେଲଙ୍କ ଖଣ୍ଡପୀଠ କରିଛନ୍ତି। ଏହି ସମୟରେ ଏହିପରି ତଥ୍ୟ ସାମ୍ନାକୁ ଆସିଛି। 17 ଫେବୃଆରୀରେ ଏନ୍ଜିଟି ରାୟରେ ସିପିସିବି ରିପୋର୍ଟକୁ ଆଧାର କରାଯାଇଛି। Bureau report, Zee News Odia.